ଆଙ୍କି ଦେଲା ଚିତା ଆଉ ଝୋଟି, ହସୁ ହସୁ ଲକ୍ଷେ ପଦ୍ମ ଗଲା ସତୀ ଫୁଟି। ଦୁଆରେ ଖରା ବୁଣିଲା ହୀରା, ଅଗଣା ମାଟି ହେଲା ତ ମୋତି। ସାତ ସିନ୍ଦୁକରେ ଭରି ଦେଲା ସୁଖ, ଦୁଃଖ ଗଲା କମି। ଆମ ଘର ଲକ୍ଷ୍ମୀ, ଆମ ଘର ଲକ୍ଷ୍ମୀ, ଆମ ଘର ଲକ୍ଷ୍ମୀ, ଆମ ଘର ଲକ୍ଷ୍ମୀ।
ଦେଖୁଛ ତ ମା, ଆମ ଘରକୁ ଝିଅ ଜନ୍ମ ହେଇଛି ବୋଲି ସମସ୍ତେ କେମିତି ଖୁସି ମନାଉଛନ୍ତି। ଶଙ୍ଖ ହୁଳୁହୁଳି ଶବ୍ଦରେ ଆମ ଘରଟା ଯେମିତି କମ୍ପି ଉଠୁଛି। ସତରେ ଯେମିତି ସମସ୍ତେ ଆମ ଲକ୍ଷ୍ମୀଙ୍କୁ ଆହ୍ୱାନ କରିବା ପାଇଁ ପ୍ରସ୍ତୁତ ହେଇଗଲେଣି, ନୁହେଁ ମା?
ହଁ, ଦେଖୁଛି।
କାହାକୁ ଦେଖୁଛ ମା?
ଏ ଛୁଆକୁ। ଏମିତି କାହିଁକି ଦେଖାଯାଉଛି?
କଣ ହେଲା ମା?
ତୁ ଯେତେବେଳେ ଜନ୍ମ ହେଲୁ ସେତେବେଳେ ତୋ ରୂପ ମୁଁ ଦେଖିଥିଲି। ଚନ୍ଦ୍ରଙ୍କ କିରଣ ଭଳିଆ ତୋ ଦେହରୁ ଗୋଟେ ତେଜ ବାହାରୁଥିଲା, ଆଉ ତୋ ହାତର ଆଙ୍ଗୁଠି ଗୁଡ଼ାକ ଫୁଲର କଢ଼ ଭଳିଆ ହେଇଥିଲା, ଆଉ ତୋ ମୁହଁଟା ସତରେ ଯେମିତି ପଦ୍ମ ଫୁଲ। କିନ୍ତୁ ଇଏ ଏମିତି କାହିଁକି ଦେଖାଯାଉଛି?
ବୁଝିଲ ମା, ତମ ଆଖିରେ ତମ ଝିଅଠୁ ସୁନ୍ଦର ଆଉ କେହି ନୁହେଁ, ନୁହଁ? ହେଲେ ମୋ ନାତୁଣୀ ବହୁତ ସୁନ୍ଦର। ତମେ ଦେଖିବ, ମା ଲକ୍ଷ୍ମୀଙ୍କ ପରି ଆମ ଘରର ଭଣ୍ଡାର ପୁରା କରିଦବ। ହଉ, ମୋର ବହୁତ କାମ ଅଛି, ମୁଁ ଯିବି। ସୁଲୋଚନା, ହାରାମଣି, ହାରାମଣି।
କୁହନ୍ତୁ ମା ସାନ୍ତାଣୀ।
ଚାଲ, ଝିଅକୁ ନେଇ ବାହାରକୁ ଚାଲ। ରାତି ସାରା ବର୍ଷାରେ ଓଦା ହେଇ ବହୁତ ଲୋକ ଝିଅକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ତାଙ୍କର କଥା ପୁଣି ବୁଝିବାକୁ ପଡିବ ନା ନାଇଁ? ଚାଲ ଧୀରେ ଆ।
ଏ ପିଲାର ଲକ୍ଷଣ କାହିଁକି ମତେ ମୋଟେ ଭଲ ଲାଗୁନି। ନା, ମୁଁ ଭୁଲରେ ସନ୍ଦେହ କରୁନି ତ? ହେ ଭଗବାନ, ତମ ଦୟାରୁ ସବୁ ଭଲରେ ଭଲରେ ହେଇଯାଉ।
ଭାରି କଷ୍ଟ ହଉଛି। ଏ ଶାରଦାକୁ ଯାଇକି ଡାକିଦେ।
ଶାରଦା ବି ଏଠିକି ଆସିପାରିବେନି, ସେ ବୈଶାଖୀ ମାଙ୍କ ପାଖରେ ଅଛନ୍ତି। ଜାଣିଛନ୍ତି ମା, ତାଙ୍କର ଝିଅଟିଏ ହେଇଛି, ସାକ୍ଷାତ ଲକ୍ଷ୍ମୀ ତାଙ୍କ କୋଳକୁ ଆସିଛନ୍ତି।
ସତରେ ତୁ ମତେ କେତେ ଖୁସି ଖବରଟେ ଦେଲୁ। ମା ଏକଥା ଶୁଣିକି ଖୁସି ହେଇଯାଇଥିବେ।
ଖୁସି ହେବେ କ'ଣ, ବାହାରେ ଲୋକମାନଙ୍କୁ ଲୁଗାପଟା ବାଣ୍ଟିବାକୁ ଚାଲିଗଲେଣି। ଆଜି ତ ଏ ଘରୁ ଧନ ବର୍ଷା ହେବ।
ମା, ଗୋଟେ କଥା କହିବି, ରଖିବ?
କ'ଣ କହ।
ମା, ତମେ ଯଦି କିଛି ସମୟ ପାଇଁ ଏ କଷ୍ଟକୁ ସମ୍ଭାଳି ଦେବ, ଆମେ ଦୁଇ ଜଣ ବାହାର ଟିକେ କାମ ସାରିକି ଆସି ଯାଇଥାନ୍ତୁ। ମା, ଅଳ୍ପ ସମୟ ପାଇଁ ମା।
ବାହାରକୁ ଯିବ? ନା ନା, ଏଇ ସମୟରେ ତୁ ମତେ ଛାଡ଼ିକି ଯା ନା ବାହାରକୁ। ମତେ ଏତେ କଷ୍ଟ ହଉଛି ଯେ ମତେ ଭୟ ଲାଗିଲାଣି।
ଛୁଆ ଜନ୍ମ ବେଳେ ଏମିତି ବହୁତ କଷ୍ଟ ହୁଏ ମା, ଆପଣ ଜମା ଭୟ କରନ୍ତୁନି। ତାହେଲେ ଆମେ ଆସୁଛୁ ମା।
ହଉ।
ଲକ୍ଷ୍ମୀଙ୍କର ମା ଯଶୋଦାଙ୍କର ଜୟ ମା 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 ଲକ୍ଷ୍ମୀଙ୍କର, ମା ଯଶୋଦାଙ୍କର।
ଜୟ ହୋ। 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 ଜୟ ହୋ।
ଏ ପରିବାରର ଗୋଟେ ଅଦ୍ଭୁତ ନିୟମ। ଏଇଭଳି ପାଗରେ ଜନ୍ମ ହୋଇଥିବା ପିଲାକୁ କେହି କ'ଣ କେବେ ବାହାରକୁ ନେଇ ଆସେ? ହେଲେ ଆମ ଲୋକମାନେ ବାହାରେ ଆଣି ଗୋଟେ ପ୍ରଦର୍ଶନୀ କରୁଛନ୍ତି।
ଇଏ ମା ଲକ୍ଷ୍ମୀ, ଝଡ଼ ହଉ କି ବର୍ଷା ହଉ, ୟାଙ୍କର କିଛି ବି ହବନି, ବରଂ ଇଏ ଆଶୀର୍ବାଦ ଦେଇ ଆମକୁ ବଞ୍ଚେଇବେ।
ଏ ଅଦ୍ଭୁତ ନିୟମକୁ ପାଗଳ ସାଜି ଗ୍ରହଣ କରିବା ଅପେକ୍ଷା ଏଥିରୁ ଦୂରେଇ ରହିବା ଭଲ।
ଜୟ ମା ଲକ୍ଷ୍ମୀଙ୍କର ମା ଯଶୋଦାଙ୍କର ଜୟ ମା ଲକ୍ଷ୍ମୀଙ୍କର ମା ଯଶୋଦାଙ୍କର
ଜୟ ହୋ। ଜୟ ହୋ। ଜୟ ହୋ। ଜୟ ହୋ।
ପୃଥିବୀ କି ଭଗବାନ ଆସିବାର ଅଛି ତ, ହେଇଛି ଜୋର ଜୋର ବର୍ଷା ପକଉଛି।
ବ୍ୟସ୍ତ ହୁଅନି, ବର୍ଷା ପୁରା ବନ୍ଦ ହେଇଯିବ।
ଏ ମା ବୈଶାଖୀ, ବୈଶାଖୀ, ଉଠିଲୁ ମା, ଉଠିଲୁ, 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 ଉଠ ଉଠ ମା। ବୈଶାଖୀ, ଆଖି ଖୋଲ ମା। ଏ ବୈଶାଖୀ, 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 ଉଠ ମା। ଆଲେ ଏମିତି କଣ ଘଷୁଛ? ଟିକେ ଭଲ କି ଘଷ। ତାକୁ ଅବସ୍ଥା ଦେଖୁଛ ଟି? ଟିକେ ଭଲରେ ଘିଅ ଘଷୁନା। ଏମିତି ହବ ବୋଲି ମୁଁ ଆଗରୁ ଜାଣିଥିଲି।
କଣ ତମେ ଜାଣିଥିଲ ମାଉସୀ?
ତୋ କାମ ତୁ କର, ମୋ କଥା କଣ ଶୁଣୁଛୁ? ଏଇ ସମସ୍ତଙ୍କୁ ମୁଁ କହିଦେଲି, ଭଲରେ କହିଦେଲି, ଯଦି ସେ ମରିଯାଏ ନା, କାଣି କଉଡ଼ିଏ ତ ତମେ ପାଇବ ନାହିଁ, ମା ତମ ଅବସ୍ଥା ଖରାପ କରିଦେବେ। ଏ ମା ବୈଶାଖୀ, ବୈଶାଖୀ, ଟିକେ ଟିକେ ଆ କଲୁ ମା, ଆ କର, ପାଟି ଖୋଲ, ପାଟି ଖୋଲ। ବୈଶାଖୀ, ଏ ବୈଶାଖୀ, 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 ଆଲୋ ଦୀପଟା ପବନରେ ଲିଭିଯିବ ଲୋ। ମୁଁ ତମକୁ କହିଥିଲି ପରା, ଯମ ଦୁଆର ପାଖରେ ଠିଆ ହେଇଛି, ତମେ ବୁଝୁନ କାହିଁକି? ତାକୁ ଯେମିତି ହେଲେ ବଞ୍ଚେଇବାକୁ ପଡିବ। ବୈଶାଖୀ, ଆଲୋ ତମେ ହସୁଛ କଣ? ଆଲୋ ଏତେ ଖୁସି ହୁଅନି, ବିପଦ ସମ୍ପୂର୍ଣ୍ଣ ଏଯାଏଁ ଟଳିନି। ସେ ମୃତ୍ୟୁ ସାଙ୍ଗରେ ଏବେ ବି ଲଢେଇ କରୁଛି।
ତମେ ମାନେ ବାହାରେ, ଭିତରେ କିଏ ଅଛି? ଏମିତି ଅବସ୍ଥାରେ ବାସନ୍ତୀକୁ ଏକା ଛାଡ଼ି ଦେଇ ତମମାନେ ଚାଲିଗଲ?
ଆରେ, ତମମାନେ ମଣିଷ ନା ପଶୁ? ଆରେ, ହୃଦୟ ବୋଲି କିଛି ଅଛି ନା ନାହିଁ? ଜଣେ କଷ୍ଟ ପାଉଥିବା ସମୟରେ ଏ ଲୁଗା ଓ ଗହଣା ପାଇଁ ତା ପାଖରେ ତମେ ରହିଲନି।
ଆପଣ ଆମ ଉପରେ ଅଯଥାରେ ରାଗୁଛନ୍ତି। ବାସନ୍ତୀ ମା ନିଜେ କହିଲେ, ନହେଲେ କ'ଣ ମୁଁ ଯାଇଥାନ୍ତି?
ବ୍ୟସ୍ତ ହୁଅନ୍ତୁନି ଯୋଗେଶ ବାବୁ, ଆମେମାନେ ଯାଇ ଦେଖୁଛୁ, ସବୁ ଠିକ୍ ହେଇଯିବ। ଚାଲିଯିବା।
ତମେ ଏତେ ଟେନସନରେ କାହିଁକି ବୁଲୁଛ?
ଏଠି ବୁଲିବା ଛଡ଼ା ଆଉ କ'ଣ କରିପାରିବି?
ଏଠି ତମର କିଛି ବି କାମ ନାହିଁ। ମୁଁ ଜାଣିପାରୁଛି ତମେ କାହିଁକି ଟେନସନ ନେଉଛ। କାଳେ ଝିଅଟିଏ ଜନ୍ମ ନ ହେଇ ପୁଅ ଜନ୍ମ ହବ, ସେଇଥିପାଇଁ ତ।
ମୋର ପୁଅ କି ଝିଅ କିଛି ବି ଦରକାର ନାହିଁ। ମୁଁ କିଛି ବି ଚାହେଁନି। ମୁଁ ଖାଲି ଭଗବାନଙ୍କୁ ଏତିକି ଡାକୁଛି, ସେ ବାସନ୍ତୀକୁ ଭଲ କରିଦିଅନ୍ତୁ, ସେ ସୁସ୍ଥ ହେଇ ଫେରି ଆସୁ।
ହଉ, ସେସବୁ କଥା ମନରୁ କାଢ଼ିଦିଅ, ସବୁ ଠିକ ହେଇଯିବ। ଆରେ, ମତେ ଦେଖ, ମୁଁ ଗର୍ବିତ, ମୁଁ ଆଜି ଗୋଟେ ଝିଅର ବାପା ହେଇପାରିଛି। ଚାଲ, ଏଇ ଖୁସିରେ ଚା ପିଇବା। ଆଉ ଏଠି ଯାହା ସବୁ ଘଟିବ ସେ ଖବର ସବୁ ଆମ ପାଖରେ ଠିକ ସମୟରେ ପହଞ୍ଚିଯିବ। ଚାଲ।
ତମେ ଯାଅ, ମୁଁ ଏଇଠି ଅଛି। ମୋ ସ୍ତ୍ରୀକୁ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି।
ଓହୋ, ଏତେ ପ୍ରେମ!
ଯାହା ଭାବିପାର। କ'ଣ ହେଲା? ବାସନ୍ତୀ କେମିତି ଅଛି? କ'ଣ ହେଲା? କିଛି କହିଲାନି କାହିଁକି? ବାସନ୍ତୀର କିଛି ଅସୁବିଧା ହେଇନି ତ? ମୁଁ ଯାଉଛି ଦେଖିବି।
ରୁହ।
ମତେ ଛାଡ଼, ମୁଁ ବାସନ୍ତୀ ପାଖକୁ ଯିବି।
ନା, ଏ ଅବସ୍ଥାରେ ତମେ ସେ ରୁମ୍ ଭିତରକୁ ଯାଇପାରିବନି। ତା ଛଡ଼ା ସେଠି ଯେଉଁମାନେ ଅଛନ୍ତି ସେମାନେ ତମ ବାସନ୍ତୀର ଠିକ ଦେଖାଶୁଣା କରିପାରିବେ।
କ'ଣ କହିଲ? ଗାଁର ମୂର୍ଖ ସ୍ତ୍ରୀ ଲୋକମାନେ ମୋ ସ୍ତ୍ରୀର ଦେଖାଶୁଣା କରିପାରିବେ? ପାଖରେ ନର୍ସିଂ ହୋମ୍ ଅଛି, ସେଠି ତାକୁ ନ ନେଇ ଏଠି ସେମାନେ ରଖି ମାରିଦେବାକୁ ବସିଛନ୍ତି। ଏ ଘରର କି ନିୟମ ଏସବୁ? ଏ ପରିବାରର ନୀତି ନିୟମକୁ ମାନିବା ପାଇଁ ମୁଁ ପ୍ରସ୍ତୁତ ନୁହଁ। ମୁଁ ଯିବି, ଅଳ୍ପ ଯିବି।
ଯୋଗେଶ,
ଉଠ ମୋ ଆଗରୁ।
ଯୋଗେଶ।
ମାଉସୀ, ମାଉସୀ।
କ'ଣ ହେଲା?
ବାସନ୍ତୀ ମାଙ୍କ ଅବସ୍ଥା ଭଲ ନାହିଁ, ସେ ନିଶ୍ୱାସ ବି ନେଉନାହାନ୍ତି। ତମେ ତାଙ୍କ ପାଖକୁ ବି ଯାଇନ, ଆମେ ଦି ଜଣ କ'ଣ କରିବୁ? କ'ଣ କହୁଛ ମାଉସୀ? ଯେତେ ପାଣି ଛାଟିଲେ ବି ମା ଆଖି ଖୋଲୁନାହାନ୍ତି। ତମେ ଆମ ସହିତ ଚାଲ ମାଉସୀ।
କିଛି ହବନି, ନିଶ୍ଚୟ ଭଲ ହେଇଯିବ।
ତମେ କାହା କଥା କହୁଛ?
ହୋସ ଆସିଲେ ତମମାନେ ତା ପାଟିରେ ପାଣି ଦବ, ଘିଅ ଘଷା ବନ୍ଦ କରିବନି। ମୁଁ ବାସନ୍ତୀ ପାଖରୁ ଆସେ, ଚାଲ।
ବୁଝିବାକୁ ଚେଷ୍ଟା କର ଯୋଗେଶ, ଏ ପରିବାରର ଯେତେ ଛୁଆ ଜନ୍ମ ନେଇଛନ୍ତି ସମସ୍ତଙ୍କର ଦାୟିତ୍ୱ ଏଇ ଶାରଦା ନେଇଛି।
ହେଲେ ଶାରଦା କାହିଁ? ତାର ତ ଏପର୍ଯ୍ୟନ୍ତ ଦେଖା ନାହିଁ। ତାର ଯଦି ଏତେ ଅଭିଜ୍ଞତା ଅଛି, ମୋ ସ୍ତ୍ରୀକୁ ଏକା ଛାଡ଼ିଦେଇ ଅନ୍ୟ ରୁମରେ ରହିବାଟା କ'ଣ ଠିକ ହବ?
ସେଠି ବୈଶାଖୀ କଥା ତ ତାକୁ ଦେଖିବାକୁ ପଡ଼ିବ।
ମୁଁ ତମକୁ କହିଦେଉଛି ଯୋଗେଶ ବାବୁ, ଆଉ ଥରେ ଯଦି ସେ ଘର ଭିତରେ ପଶିବ, ତମକୁ ଅନେକ ମୂଲ୍ୟ ଦେବାକୁ ପଡ଼ିବ। ତମେ ଯଦି ଚାହୁଁଛ ତମ ସ୍ତ୍ରୀ ଭଲ ହେଇଯାଉ, ତାହେଲେ ବାହାରେ ବସ।
ହେ ମା ଲକ୍ଷ୍ମୀ, ତମ ଦୟାରୁ ଆଜି ପର୍ଯ୍ୟନ୍ତ ମୋ ପରିବାରରେ କୌଣସି ଅଘଟଣ ଘଟିନି ମା। ମୋ ଝିଅକୁ ବିପଦରୁ ଉଦ୍ଧାର କର। ତୁମେ ଚାହିଁଲେ ସବୁ ବିପଦ ଆପେ ଆପେ ଚାଲିଯିବ ମା। ଉଦ୍ଧାର କର, ଉଦ୍ଧାର କର ମା। ବ୍ୟସ୍ତ ହନା, ବ୍ୟସ୍ତ ହନା ଝିଅ। କଣ ହେଲା ଶାରଦା, ସବୁ ଠିକ ଅଛି ନା?
ହଁ, ମତେ କାହିଁ ଠିକ ଲାଗୁନି।
ମା, ମତେ କିଛି ଭଲ ଲାଗୁନି। ମୁଁ ଆଉ ଏ କଷ୍ଟ ବେଶୀ ସମୟ ସହିପାରିବିନି। ମା, ଯୋଗେଶ କୋଉଠି ଅଛନ୍ତି? ତାଙ୍କୁ ଟିକେ ଡାକିଦିଅ।
ତୁ କାହିଁ ବ୍ୟସ୍ତ ହଉଛୁ ମା? ଆମେ ପରା ସମସ୍ତେ ତୋ ପାଖରେ ଅଛୁ। ଦେଖିବୁ, ତୋର କିଛି ବି ହବନି, ସବୁ ଠିକ ହେଇଯିବ। ଶାରଦା, ଶୀଘ୍ର କିଛି କର। ମୋ ଝିଅକୁ ଏ କଷ୍ଟରୁ ମୁକ୍ତି ଦେ, ଜଲ୍ଦି କର।
କଣ କରିବି ମା, କଷ୍ଟ ସିନା ହଉଛି, ଏବେ ବି ଡେଲିଭରି ଟାଇମ୍ ହେଇନି, ଆହୁରି ଡେରି ଅଛି। ମା ବାସନ୍ତୀ, ତତେ ଆହୁରି କିଛି ସମୟ କଷ୍ଟ କରିବାକୁ ପଡ଼ିବ ରେ ମା।
କଣ ହେଲା ଶାରଦା, ମୋ ଝିଅର ଅବସ୍ଥା କଣ? ସତ କହ।
ତାର ଅବସ୍ଥା ବହୁତ ଖରାପ।
ନା ନା, ତୁ ସେମିତି କହନା। ମୁଁ ମାଙ୍କୁ କେତେ ଡାକିଛି, କେତେ ଗୁହାରି କରିଛି। ତା ଛଡ଼ା ଯେଉଁ ଘରେ ମା ଥାନ୍ତି ସେଇ ଘରେ କେବେ ବି ବିପଦ ଆସେନି। ମୁଁ ଯାଉଛି ମାଙ୍କ ପାଖରେ ଗୁହାରି କରିବି, ସେ ନିଶ୍ଚୟ ମୋ ଝିଅକୁ ରକ୍ଷା କରିବେ। ମୋ ଝିଅର କିଛି ବି ହବନି, କିଛି ବି ହବନି। ମୋ ଝିଅକୁ ରକ୍ଷା କରିବେ।
ମା, ବାସନ୍ତୀର କଣ୍ଡିସନ କେମିତି ଅଛି?
ଠିକ ଅଛି।
କ'ଣ ହେଇଛି ମା?
ଯୋଗେଶ, ତମେ ଯାଇ ତୁମ ରୁମ୍ରେ ରେଷ୍ଟ ନିଅ। ବାସନ୍ତୀ କଥା ଚିନ୍ତା କରନି, ଭଗବାନ ତାର ରକ୍ଷା କରିବେ।
ଭଗବାନ ରକ୍ଷା କରିବେ? ଆପଣ ଏମିତି କ'ଣ କହୁଛନ୍ତି ମା? କ'ଣ ହେଇଛି ବାସନ୍ତୀର? ମତେ କୁହନ୍ତୁ ମା, ତାର କ'ଣ ହେଇଛି?
ଯୋଗେଶ, ତମ ସାଙ୍ଗରେ କଥା ହେବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ଠାକୁର ଘରକୁ ଯିବି, ବାସନ୍ତୀ ପାଇଁ ପ୍ରାର୍ଥନା କରିବି।
ଏ ସମୟରେ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିବେ, ମୁଁ କିଛି ବୁଝିପାରୁନି। ମୋ ବାସନ୍ତୀ ଭଲ ଅଛି ତ? କିଛି କହୁନାହାନ୍ତି କାହିଁକି ମା?
ସୁରେଶ, ତମେ ଯୋଗେଶକୁ ଏଠୁ ନେଇଯାଅ ପ୍ଲିଜ।
ହଁ ମା, ଆସ।
ହାତ ଛାଡ଼। ମୁଁ ମାଙ୍କ ମୁହଁରୁ ସବୁ ସତ କଥା ଶୁଣିବାକୁ ଚାହେଁ।
ଏଇ ଅବସ୍ଥାରେ ତମେ ମୋ ସମୟ ନଷ୍ଟ କରନି। ମତେ ଠାକୁର ଘରକୁ ଯିବାକୁ ପଡ଼ିବ, ବାସନ୍ତୀ ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ। ନହେଲେ ସେ ଭଲ ହବନି, ତାର ଅମଙ୍ଗଳ ହବ। ମତେ ଯିବାକୁ ଦିଅ।
ପ୍ରାର୍ଥନା ନ କଲେ ଅମଙ୍ଗଳ ହବ? କଣ କହୁଛନ୍ତି ଆପଣ? ତାମାନେ ମୋ ବାସନ୍ତୀର ଦେହ ବହୁତ ଖରାପ।
ଯୋଗେଶ, ମୁଁ ତୁମ ଆଗରେ ହାତ ଯୋଡୁଛି, ମତେ ଠାକୁର ଘରକୁ ଯିବାକୁ ଦିଅ, ଯିବାକୁ ଦିଅ, ଯିବାକୁ ଦିଅ।
ମୁଁ ମୋ ବାସନ୍ତୀ ପାଖକୁ ଯିବି, ଛାଡ଼ ମତେ। ବାସନ୍ତୀ, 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 ବାସନ୍ତୀ।
ଯୋଗେଶ, ମତେ ଏଠୁ ବାହାରକୁ ନେଇଯାଅ। ମୁଁ ଏଠି ରହିଲେ ମୁଁ ମରିଯିବି।
ବାସନ୍ତୀ, ତମର କିଛି ହବନି, ମୁଁ ତମକୁ ମେଡିକାଲ ନେଇଯିବି। ମା, ମୁଁ ବାସନ୍ତୀକି ନେଇକି ଯାଉଛି।